ଏକ ଲାଗେ, ପରିସ୍ରା ଲାଗେ, ତାମାନେ କ'ଣ କରିବେ? ନା ପଛକୁ ଯିବାକୁ ରାସ୍ତା ଅଛି ନା ଆଗକୁ ଗେଟ୍ ବନ୍ଦ ଅଛି। ସେ ଯୋଗୁଁ ଏଇଟା ଗୋଟେ ସରକାର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଟିକେ ଧ୍ୟାନ ଦେଇକିରି ସୁବିଧା ଦେଲେ ବଡ଼ ଭଲ ହୁଅନ୍ତା ବୋଲି ଆମେ ନିବେଦନ କରୁଛୁ।
କେତେ ସମୟ ଧରି ରହିଲେଣି ଏବଂ ବ୍ୟବସ୍ଥା କ'ଣ ରହିଛି? ଆଜି ସକାଳେ ଠେଲାପେଲା ସ୍ଥିତିରେ 7ରୁ 8 ଜଣ ମଧ୍ୟ ଆହତ ହୋଇଥିବା ପୁରୀର ଏସ୍ପି କହୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି।
ଦେଖନ୍ତୁ, କିଛି ଏଠି ମାନେ ସେମିତି କିଛି ବ୍ୟବସ୍ଥା ନାହିଁ। ଲୋକମାନେ ବହୁତ ବି ହଇରାଣ ହେଉଛନ୍ତି। ଅଳ୍ପ ଅଳ୍ପ କିଛି କିଛି ବି ଲୋକ ଯଦି ବି ପାସ୍ କରାଯାଆନ୍ତେ, ତାହେଲେ ବି ସେଇଟା ବି ଗୋଟେ ସୁବିଧା ହୁଅନ୍ତା। ଏତେ ଏତେ ସମୟ ଅପେକ୍ଷା କରିବାଟା ଠିକ୍ ନୁହେଁ।
ସବୁଠୁ ବଡ଼ କଥା ହେଲା, ନୀତିକାନ୍ତି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଭକ୍ତମାନେ। ଯେତେବେଳେ ଗୋପାଳ ବଲ୍ଲଭ ନୀତି ଆରମ୍ଭ ହେଉଛି, ଆରମ୍ଭ ହଉ ହଉ ବନ୍ଦ କରିଦେଉଛନ୍ତି। ତେଣୁ ଦେଢ଼ ଘଣ୍ଟା ଧରି ଗୋପାଳ ବଲ୍ଲଭ ପାଇଁ ବ୍ଲକ୍ ହେଇଯାଉଛନ୍ତି ଭକ୍ତମାନେ। ଏବଂ ତାପରେ ସକାଳ ଧୂପ, ବାଳ ଧୂପ ଯେହେତୁ କାର୍ତ୍ତିକ ମାସରେ ଚାଲିଛି, ସେଥିପାଇଁ ନୀତି ବିଳମ୍ବ ଘଟୁଛି ଏବଂ ନୀତି ବିଳମ୍ବ ଯୋଗୁଁ ଆପଣଙ୍କର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ବ୍ୟବସ୍ଥା ତ କିଛି ହେଇନି। ଆମେ ଅପେକ୍ଷା କରୁଛୁ, ବହୁତ ସମୟ ହେଲାଣି ଠିଆ ହେଲୁଣି ଏଠି।
ଏ କଥା ଆମେ କହୁଛୁ ନା ଆପଣମାନେ କହୁଛନ୍ତି ବ୍ୟବସ୍ଥା କିଛି ହେଇନାହିଁ?
ନା, ଆମେ ସବୁ ତ କହୁଛୁ ଏଠି।
ହଁ, ଆପଣ କେତେ ସମୟ ଧରି ଲମ୍ବା ଧାଡ଼ିରେ ଏ ସ୍ଥାନରେ ପହଞ୍ଚିଲେଣି?
ଆମେ ଘଣ୍ଟେ 30 ମିନିଟ୍ ପାଖାପାଖି ହେଇଯିବ ଏଠି ହେଇଛୁ।
ଆପଣଙ୍କୁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ କିଭଳି ଭାବେ ବୟୋବୃଦ୍ଧ ମହିଳା, ବୟୋବୃଦ୍ଧ ଭକ୍ତମାନେ ବସି ରହିଛନ୍ତି। ଯଦି ଏମାନଙ୍କ ପାଇଁ କୁହାଯାଉଛି ଯେ ବ୍ୟବସ୍ଥା କରାଯାଉଛି ସିନିୟର ସିଟିଜେନ ମାନଙ୍କ ପାଇଁ, ମୁଁ ଆହୁରି କ୍ୟାମେରା ପର୍ସନ ଗୋପାଳକୁ କହିବି, ଇଏ ହେଉଛି ଗୋଟେ ବ୍ୟାରିକେଡର ଚିତ୍ର ଆମେ ଦେଖାଉଥିଲୁ, ଏବେ ଆମେ ଦେଖାଉଛୁ ଆଉ ଗୋଟେ ବ୍ୟାରିକେଡର ଚିତ୍ର। ଆପଣ ଦେଖନ୍ତୁ, ଗୋଟେ ବ୍ୟାରିକେଡରେ କେତେ ସଂଖ୍ୟାରେ ମହିଳା ଭକ୍ତ, ପୁରୁଷ ଭକ୍ତ ଅପେକ୍ଷା କରି ରହିଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କ'ଣ କହିବା, ଆପଣମାନେ କେଉଁ ଜାଗାରୁ ଆସିଛନ୍ତି ଏବଂ କେତେ ସମୟ ଧରି ଅପେକ୍ଷା କଲେଣି?
हिंदी में बोलो। सॉरी।
कितना टाइम हो गया है आपको वेट करने को?
अच्छा, अभी आधा पौन घंटा हो गया हमको वेट करते हुए।
हाँ, स्थिति क्या है? क्या कुछ पानी वगैरह मिलता है?
हाँ, अगर कोई लेना चाहे तो बॉटल वगैरह मिल रही है।
खरीदना पड़ेगा?
हाँ।
खरीदना।
हाँ।
और किसी को टॉयलेट लगेगा, यहाँ से ये बैरिकेड से बाहर जा पाएगा?
इसके बारे में तो जानकारी नहीं, अभी हम लोगों को ज़रूरत नहीं हुई है।
ନିଶ୍ଚିତ ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କ'ଣ କହିବା, କେତେ ସମୟ ଧରି ଅପେକ୍ଷା କଲେଣି?
ପୁରା ଦେଢ଼ ଘଣ୍ଟା ହେଲା ଅପେକ୍ଷା କରୁଛୁ। ଘଣ୍ଟେ ମାନେ ଘଣ୍ଟା 10 ମିନିଟ୍ ହେବ।
ହଁ,
କିଛି ବ୍ୟବସ୍ଥା ନାହିଁ, ପାଣି ଫାଣି ବ୍ୟବସ୍ଥା ନାହିଁ, କିଛି ନାହିଁ କି ନାହିଁ। ଆଉ ସେଠି ରଖିଛନ୍ତି ଗୋଟେ କିଛି କ'ଣ ପିଇବା ପାଇଁ ପାଣି ଫାଣି ବ୍ୟବସ୍ଥା ନାହିଁ। ଆଉ କେମିତି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଏଠି ଯେଉଁ ଗହଳିରେ ସେ ପୁଣି ପାଞ୍ଚ ଘେରା ବୁଲିକିରି ଏଠି ଆସିଲା ବେଳକୁ ଆଉ ରହୁସ ରହୁନି, ଇଆଡ଼େ ଦେଖିଲା ବେଳକୁ ବନ୍ଦ। ହଁ, ଗୋଟେ ଜଣେଇ ଦିଅନ୍ତେ କି ଗୋଟେ ବାହାରି ଦିଅନ୍ତେ ଯେ ନାହିଁ, ଏଇଟା ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବର୍ତ୍ତମାନ ବନ୍ଦ ଅଛି, ତେଣୁ ଆମେ ଟିକେ ଦିଅନ୍ତୁ।
କିଛି ଆନାଉନ୍ସମେଣ୍ଟ ହଉଛି ଯେ ଏତିକି ସମୟରୁ ଏତିକି ସମୟ ଦର୍ଶନ ବନ୍ଦ ରହିବ, ଆପଣ ୱେଟ୍ କରିବାକୁ ପଡ଼ିବ?
ନାଇଁ, ସେମିତି କିଛି କରା ଜଣା ନାହିଁ। ଆମେ
ନିଶ୍ଚିତ ଇଏ ହେଉଛି ସେ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଦୂର ଦୂରାନ୍ତରୁ ଭକ୍ତ। आप लोग कहाँ से सब आए हैं?
ଝଙ୍କଡ଼ ସେ ଆୟା ହେ।
ଓଡ଼ିଆ, ଓଡ଼ିଆ। କ'ଣ କେତେ ସମୟ ଧରି ଅପେକ୍ଷା କଲେଣି?
ଓଡ଼ିଆ। ଘଣ୍ଟାଏ 2 ଘଣ୍ଟା ହେଲା ଅପେକ୍ଷା କଲୁଣି, ଅପେକ୍ଷା କଲୁଣି।
କ'ଣ
ଲାଇନରେ ତ ଆସୁଛୁ, ଠାକୁରଙ୍କୁ ଦର୍ଶନ କରିବୁ ଆଉ ଯେତେ।
କେତେ ବାଟରୁ, କେତେ ବାଟ
ଝଙ୍କଡ଼ ଜଗତସିଂହପୁର।
ନାଇଁ, କେତେ ବାଟରୁ ଲମ୍ବା ଧାଡ଼ିରେ ଆପଣ ଆସିଲେଣି?
ଏଇଠୁ ସେ ଇଏ ପାଖରୁ, ଛକ ପାଖରୁ।
ନିଶ୍ଚିତ ଇଏ ହେଉଛି ଗୋଟେ ବ୍ୟାରିକେଡ। ଆପଣ ଦେଖିବେ ଏ ବ୍ୟାରିକେଡ ପରେ ଆଉ ଗୋଟେ ବ୍ୟାରିକେଡ ରହିଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଏ ବ୍ୟାରିକେଡ ଚିତ୍ର ଦେଖେଇବେ କିଭଳି ଭାବେ ପୁରା ପ୍ୟାକଅପ୍ ରହିଛି ଏବଂ ତାପରେ ବ୍ୟାରିକେଡ ରହିଛି। ଯେତେବେଳେ ଭକ୍ତମାନେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ ଦେଇ ଆସୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ହତୋତ୍ସାହ ହୋଇପଡ଼ୁଛନ୍ତି। କ'ଣ କହିବା, କେତୋଟି ବ୍ୟାରିକେଡ ପାରି ହେଇକିରି ଆପଣ ଆସିଲେଣି, ଆଉ ଗୋଟେ ବ୍ୟାରିକେଡ ମଧ୍ୟ ରହିଛି।
ବର୍ତ୍ତମାନ ତିନିଟା ବ୍ୟାରିକେଡ଼ ପାରି ହେଇକିରି ଆମେ ଆସିଲୁଣୁ। ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ବି ବହୁତ ଅସୁବିଧା ଅଛି। ଅସୁବିଧାର କାରଣ ଦେଖନ୍ତୁ, ଆପଣ ଆନ୍ଧ୍ରା ପଟେ ଯିବେ, ବସିବାକୁ କିଛି ସୁବିଧା ଥାଏ, ଫ୍ୟାନ୍ ବି ସୁବିଧା ଥାଏ। ଏଠି ଫ୍ୟାନ୍ର ସୁବିଧା ଅଛି, କିନ୍ତୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବସିବାର କିଛି ସୁବିଧା କରାଯାଇନି। ଯେଉଁମାନେ ସିନିୟର ସିଟିଜେନ୍ ମାନେ ନା ବସି ପାରୁଛନ୍ତି।
ଆପଣ ମଧ୍ୟ ଦେଖିଥିବେ ଅନେକ ମନ୍ଦିରରେ ଯେଉଁ ବ୍ୟାରିକେଡ ରହିଥିବ, ସେ ବ୍ୟାରିକେଡ ପାଖରେ କିଛି ସିଟ୍ ରହିଥାଏ ଏବଂ ପାଣି ମଧ୍ୟ ଯିବା ପାଇଁ ଗୋଟେ ସର୍ଟ ରୁଟ୍ ରହିଥାଏ, ପାଣି ମଧ୍ୟ ରହିଥାଏ। ଏଠି ତିନିଟା ବ୍ୟାରିକେଡ କରିଦିଆଯାଇଛି, ଗୋଟେ ଜାଗାରେ ପାଣି କୋଉ ଜାଗାରେ ମିଳୁଛି?
ପାଣି ଗୋଟେ ଗୋଟେ ଜାଗାରେ ମିଳୁଛି, ସବୁ ଜାଗାରେ ପାଣି ମିଳୁନି।
ମିଳୁନି।
ନାଇଁ, ସବୁ ଜାଗାରେ ପାଣି ମିଳୁନି। ପାଣି ପୁଣି କିଣିବାକୁ ପଡ଼ୁଛି। ଯାହା ହଉ, କିଣିବାକୁ ହଉ, କିଣିବାଟା ଦରକାର ଥିବ ଯିଏ କିଣିବ, କିନ୍ତୁ ବସିବାଟା ନିହାତି ଆବଶ୍ୟକ ଥିଲା।
ଟଏଲେଟ୍ ଲାଗିଲେ, ପରିସ୍ରା ଲାଗିଲେ,
ଟଏଲେଟ୍ର ବି ବହୁତ ଅସୁବିଧା ଅଛି।
ପରିସ୍ରା ଲାଗିଲେ କେଉଁଠିକି ଯିବ ସେ?
ସିଏ ପୁରା ଜାଗା ଖୋଜିବାକୁ ପଡ଼ିବ।
କେଉଁ ଜାଗାରେ ସେ ପରିସ୍ରା ଯିବ, ସେ ଖୋଜିବାର ଆବଶ୍ୟକ।
ଯଦି ସେ ବ୍ୟାରିକେଡ୍ ଛାଡ଼ିକିରି ସେ ପଳେଇବ, ସେଇ ବ୍ୟାରିକେଡ୍କୁ ଆସିପାରିବ?
ପୁଣି ବହୁତ ଲେଟ୍ ହେଇଯିବ, ତାର ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ।